ନବ ଦାସ ହତ୍ୟା ମାମଲାକୁ ନେଇ ରାଜନୀତି, ତଦନ୍ତକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ଜୟନାରାୟଣ ବି ଦେଲେ ବିସ୍ଫୋରକ ବୟାନ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଆଉ ମାତ୍ର ଦିନ କେଇଟାରେ 2 ବର୍ଷ ପୂରିଯିବ। ହେଲେ ଏହି ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି। ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଜେଡି ବିଧାୟିକା ଦୀପାଳି ଦାସ ଏହି ପ୍ରସଙ୍ଗରେ ମୁହଁ ଖୋଲିବା ପରେ ଏହା ଏବେ ରାଜ୍ୟ ରାଜନୀତିରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ସିବିଆଇ ତଦନ୍ତ ଦାବିକୁ ନେଇ ଶାସକ ଦଳ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି ନେତ୍ରୀ ଦୀପାଳି ଦାସ ତାଙ୍କ ବାପାଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିବା ପରେ ଏହାର ଜବାବ ଦେଇଥିଲା ଶାସକ ଦଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କି ଖାଲି ମୁହଁରେ କହିଦେଲେ ହେବ ନାହିଁ, ଯଦି ଦୀପାଳି ଓ ତାଙ୍କ ପରିବାର ସିବିଆଇ ତଦନ୍ତ ଚାହୁଁଛନ୍ତି ତେବେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ। ଏବେ ଏହି ପ୍ରସଙ୍ଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି, ଯଦି ନବ ଦାସଙ୍କ ଝିଅ ଦୀପାଳି ସିବିଆଇ ତଦନ୍ତ ଚାହୁଁଛନ୍ତି ତାହେଲେ ସେ କୋର୍ଟ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି, ତେଣୁ ଏହାର ପୁନର୍ବାର ତଦନ୍ତ କରାଯାଉ।
ଯଦି ପ୍ରକୃତରେ ନବ ଦାସଙ୍କର ଝିଅ, କ'ଣ ତାଙ୍କ ନାଁ, ଦୀପାଳି, ସିବିଆଇ ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ମାନ୍ୟବର କୋର୍ଟକୁ ସେ ଗୋଟେ ଲେଖିକି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଖିକି ଦିଅନ୍ତୁ ଯେ ଏଇ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି ଏବଂ ପୁନର୍ବାର ତଦନ୍ତ କରାଯାଉ। କୋର୍ଟରେ ଦୁଇଟା ତଦନ୍ତ ରିପୋର୍ଟ ତ ଦିଆଯାଇପାରିବ ନାହିଁ। କ୍ରାଇମବ୍ରାଞ୍ଚ ଗୋଟେ ରିପୋର୍ଟ ଦେଇଛି, ତାକୁ ଖାରଜ କରାଯିବ। ତାକୁ ଖାରଜ କରାଗଲା ପରେ ନୂତନ ନୂତନ ତଦନ୍ତ ହେବ। ଯଦି ସେ ପ୍ରକୃତରେ ଚାହାନ୍ତି ତାହେଲେ ଗୋଟେ ଲେଖିକି ଦିଅନ୍ତୁ ଯେ ଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି।
ଖାଲି ସେତିକି ନୁହେଁ, ଏହି ପ୍ରସଙ୍ଗରେ ବିଧାୟକ ଜୟନାରାୟଣ ମିଶ୍ର ଦେଇଛନ୍ତି ଏକ ବିସ୍ଫୋରକ ବୟାନ। ସେ କହିଛନ୍ତି, ମୁଁ ସେତେବେଳେ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ବିରୋଧ କରୁଥିଲି ଆଉ ଆଜି ବି କରୁଛି। ନବଙ୍କ ରକ୍ତଭିଜା ସାର୍ଟ ମିଳୁନଥିବା ନେଇ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ କହିଥିବା କଥା ପ୍ରସଙ୍ଗରେ ଜୟନାରାୟଣ କହିଛନ୍ତି କି ଓକିଲ ହୁଏତ ସତ କହୁଥିବେ, କିନ୍ତୁ ଏସବୁର ତଦନ୍ତ ହେଲେ ହିଁ ଜଣାପଡ଼ିବ। ମୁଁ ମଧ୍ୟ କହୁଛି କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ତଦନ୍ତ କରାଯାଉ, କାରଣ ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ରାଜନୈତିକ ଏବଂ ଦଳୀୟ ହସ୍ତକ୍ଷେପ ରହିଥିଲା। ହତ୍ୟା ରହସ୍ୟକୁ ଉନ୍ମୋଚନ ପାଇଁ ନୁହେଁ, ବରଂ ଚପାଇ ଦେବା ପାଇଁ କ୍ରାଇମବ୍ରାଞ୍ଚକୁ ସରକାର ବ୍ୟବହାର କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ବଲପୁରର ବିଜେପି ବିଧାୟକ।
ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତର ଆଦେଶ ଦିଆଯାଇଥିଲା, ମୁଁ ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତକୁ ବିରୋଧ କରିଥିଲି, ଏବେ ବି ବିରୋଧ କରିଛି। କ୍ରାଇମବ୍ରାଞ୍ଚରେ ମୋର ବିଲକୁଲ ସେ ସମୟର କ୍ରାଇମବ୍ରାଞ୍ଚରେ ଯେଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ଥିଲା, ଦଳୀୟ ହସ୍ତକ୍ଷେପ ଥିଲା, ମୋର ତାର ଉପରେ ଆଦୌ ବିଶ୍ୱାସ ନାହିଁ। ଓକିଲର କଥାର ବି ସତ୍ୟାସତ୍ୟ ଥାଇପାରେ, କିନ୍ତୁ ସେଟା ତଦନ୍ତ ହେଲେ ତ ଜଣାପଡ଼ିବ। ଲୋକ କହୁଛନ୍ତି କଲିକତାରୁ ସୁଟର ହେଇଥିଲା, କିଏ କ'ଣ କହୁଛନ୍ତି, ଏ ସବୁର ତଦନ୍ତ ଯେ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ତ କିଛି ବାହାରିବନି ନା। ରହସ୍ୟକୁ ଚପାଇ ଦେବା ପାଇଁ ଗୋଟେ ଆମେରିକାନ ସଂସ୍ଥାକୁ ଦେବି କହୁଥିଲେ, ସତ୍ୟ ଉନ୍ମୋଚନ ହେବ ସିବିଆଇ ତଦନ୍ତ କଲେ।
ତେବେ ନବ ଦାସଙ୍କ ହତ୍ୟା ମାମଲା ଓ ଏହାର ତଦନ୍ତକୁ ନେଇ ଏବେ ଯାହା ସବୁ ଚାଲିଛି ସେ ସମ୍ପର୍କରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଏହା ଅନୁସନ୍ଧାନ ସାପେକ୍ଷ, ଯେଉଁ ଏଜେନ୍ସିମାନେ ଏହାର ତଦନ୍ତ କରୁଛନ୍ତି ସେମାନେ ଏହାର ବିଚାର କରିବେ। ନୂଆ ନୂଆ କଥା ସବୁ ଗଣମାଧ୍ୟମ ସମ୍ମୁଖକୁ ଆସୁଛି, ତଦନ୍ତକାରୀ ସଂସ୍ଥା ତା ଉପରେ ଧ୍ୟାନ ଦେବେ।
ଏଗୁଡ଼ା ସବୁ ଅନୁସନ୍ଧାନ ସାପେକ୍ଷ, ଯେଉଁମାନେ ସବୁ ଯେଉଁ ଏଜେନ୍ସି ମାନେ ୟା ପାଇଁ କାମ କରୁଛନ୍ତି ସେ ତାର ବିବେଚନା କରିବେ। ନୂଆ ନୂଆ କଥା ସବୁ ସେଥିରେ ଗଣମାଧ୍ୟମ ସାମ୍ନାରେ ଆସୁଛି, କମ୍ପିଟେଣ୍ଟ ଅଥରିଟି ତା ଉପରେ ନିଶ୍ଚିତ ଭାବେ ଧ୍ୟାନ ଦେଉଥିବେ।
ତେବେ ନବ ଦାସଙ୍କ ହତ୍ୟା ପଛରେ ପ୍ରକୃତରେ ଆଉ କିଛି ଷଡ଼ଯନ୍ତ୍ର ରହିଛି କି ନାହିଁ ଏବଂ ଯଦି ରହିଛି ତାର ପର୍ଦ୍ଦାଫାଶ କେବେ ହେଉଛି ତାହା ଆଗକୁ ଜଣାପଡ଼ିବ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।